ଆଚ୍ଛା ଭାଇ, ତମେ ସବୁବେଳେ କ'ଣ ପାଇଁ ମୋ ଦିଦିକୁ ଏମିତି ଡିଷ୍ଟର୍ବ କରୁଛ?
ଡିଷ୍ଟର୍ବ? ମୁଁ ଡିଷ୍ଟର୍ବ କରୁଛି?
ତମେ ଦିନରେ, ରାତିରେ, ଖରାବେଳେ ସବୁବେଳେ କ'ଣ ମୋ ଦିଦି ପାଖକୁ ଚାଲି ଆସୁଛ?
ହଁ, ଅଧରାତିରେ ବି ପଳେଇ ଆସୁଥିବି ନା ଆଉ।
କହୁନୁ, ତୁ ଆଖି ବୁଜିଲା ବେଳେ, ଆଖି ଖୋଲିଲା ବେଳେ ତୋ ସ୍ୱପ୍ନରେ ଖାଲି ଇଏ ହିଁ ଆସୁଛନ୍ତି ବୋଲି।
ହୋ, ସେଇଥିପାଇଁ ଏ ବେଳେ ବେଳେ ଆମ ପାଖରେ ଆବସେଣ୍ଟ ରହୁଛି।
ଡକ୍ଟରଙ୍କୁ ଗିଫ୍ଟ ଦେବା ପାଇଁ ଏମିତି କିଛି ଡାଏରୀ ଅଛି କି, ଯୋଉଥିରେ ଗୋଟେ ଡେଟ୍ ପାଇଁ 3-4 ପୃଷ୍ଠା ଥିବ?
ଆରେ ନାଇଁ ମ୍ୟାଡ଼ାମ, ସେମିତି କିଛି ନାହିଁ।
ତାହେଲେ ବନାଅ, ମୋ ଦିଦି ପାଇଁ ଏମିତି ଗୋଟେ ଡାଏରୀ ବନାଅ। ଦିଦି ମୋର ଦିନ ରାତି ତମ ସାଙ୍ଗ ବିଷୟରେ ଏତେ ଲେଖୁଛି ଯେ ଜୁନ୍ ମାସର କଥା ସରିଲା ବେଳକୁ ସେ ଡିସେମ୍ବର ପେଜରେ ଲେଖୁଥିବ।
ହାଏ, ଆରେ ଆ ଦିଦି ତ ଗୋଟେ ବିଜ୍ଞ ଲେଖିକା।
ଏସବୁ ବାଜେ କଥା ଛାଡ଼, କ'ଣ ପାଇଁ ଆସିଛ ମତେ ଖୋଲାଖୋଲି କହିଲ।
ଆହା, ଜମା ଜାଣିନ, ସବୁ ପୁଅଙ୍କର ସେ ଗୋଟେ ରୋଗ, ଝିଅମାନେ ଆଗେ କୁହନ୍ତୁ। ତମେ କଣ ଜାଣିପାରୁନ ମୋ ଦିଦି କେତେ ସିମ୍ପଲ? ତଥାପି ସେ ଯେତିକି ଆଗକୁ ଯାଇଛି ତା ପାଇଁ ବହୁତ। ଏବେ ତମେ ଆଗକୁ ଆସ, ବାସ୍ ଏଇଆ କହିବାକୁ ଆସ।